ବନ୍ଧୁ, ମୁଁ ହେଉଛି ପୂଜା ଓ ଆପଣମାନେ ମୋ ସାଙ୍ଗରେ ଆଜି ବୁଲିବାକୁ ଯିବେ ପ୍ରଭୁ ଶ୍ରୀ ନୀଳମାଧବ କଣ୍ଟିଲୋ। ଯେପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ଏକ ଶବର ହାତରେ ହିଁ ସରିଥିଲା, ସେହିପରି କଳି ଯୁଗରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଲୀଳା ଏକ ଶବର ହାତରୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ ଏଠାରେ ରହିଛି ଲଳିତ ବିଦ୍ୟାପତି ବିଶ୍ୱାବସୁଙ୍କର ପ୍ରେମ କାହାଣୀ, ଆଉ ତା ବିଷୟରେ ବି ଆମେ ଆଜି ଜାଣିବାକୁ ପାଇବା। ଚାଲନ୍ତୁ ବୁଲିବାକୁ ଯିବା। ଆମେ ଆସି ପହଞ୍ଚିଛୁ ଆଜି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ସ୍ଥାନରେ। ଆଉ ଇଏ ପବିତ୍ର କ୍ଷେତ୍ର, ୟାକୁ ଆଦ୍ୟ କ୍ଷେତ୍ର କୁହନ୍ତି। ଆଉ ପୂର୍ବରୁ ବର୍ଣ୍ଣିତ ଅଛି, ଇଏ ହେଉଛି ବ୍ରହ୍ମାଦ୍ରି କ୍ଷେତ୍ର ରୂପରେ ପରିଚିତ। ଆସନ୍ତୁ, ଆମେ ଜଣେ ଭାଇନା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ନୀଳମାଧବଙ୍କର ଇତିହାସ ହେଲା, ସ୍ୱୟଂ ବ୍ରହ୍ମାଦ୍ରି ପୀଠରେ ହଜାର ବର୍ଷ ହଜାର ବର୍ଷ ସ୍ୱୟଂ ବ୍ରହ୍ମା ପୂଜା କରିଥିଲେ। ଏଇଠି ବିଶ୍ୱାବସୁ ଶବର ତାପରେ ପୂଜା କରିଥିଲା। କିନ୍ତୁ ଜଗନ୍ନାଥଙ୍କର ମୂଳ ଜାଗା ଲଳିତା ବିଦ୍ୟାପତିର ବିବାହ ଏଠି ହେବା ଭିତରେ ପ୍ରଥମେ ଗୋଟେ ଛୋଟିଆ ନାଳ ଥିଲା। ସେ ନାଳ ଭିତରେ ସେ ମାନେ ବିଦ୍ୟାପତି ପହଞ୍ଚିଥିଲେ। ସେତେବେଳେ ସେ ଶବର ଯେଉଁ ବିଶ୍ୱାବସୁର ଝିଅ ଲଳିତା, ସେ ଶବର ସ୍ନାନ କରିବା ଭିତରେ ଡେଇଁଛି। ବିଦ୍ୟାପତି ଭାବିଛି ଏ ଝିଅଟି ସୁଇସାଇଡ଼ କରୁଛି, ସେ ତା ହାତ ଧରି ଭିଡ଼ି ଆଣିଛି। କିଛି ସମୟ ମଧ୍ୟରେ ତାଙ୍କ ଭିତରେ ଯେତେବେଳେ ରଜାମାନେ ତା ରାଜୁଡ଼ା ଯେତେବେଳେ ନିୟମ ଥିଲା, ଯିଏ ଯାହା ଝିଅକୁ ଛୁଇଁବ ସେ ବିବାହ କରିବ, ନହେଲେ ରାଜୁଡ଼ା ତାଙ୍କ ବେକ କଟା ହେବ। ଏଣୁ ଆଇଲେ ବ୍ରହ୍ମହତ୍ୟା, ତେଣୁ ଆଇଲେ ହତ୍ୟା, ତେଣୁ କିଏ ହତ୍ୟା କରିବେ? କିନ୍ତୁ ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ମନ୍ତ୍ରୀ ପାଇଁ ପଠେଇଥିଲେ ମୁଁ ସନ୍ଧାନରେ, ସିଏ ତାଙ୍କର ଜାଣେ। କିନ୍ତୁ ବିଦ୍ୟାପତି ତା ପୂର୍ବରୁ ସେ ବିବାହିତ, ତାର ସ୍ତ୍ରୀ ସଂସାର ଥିଲା। ତେଣୁ ଏଠୁ ଯିବା ପରେ ନୀଳମାଧବଙ୍କର ମାନେ ଜଗନ୍ନାଥ ଦାରୁ ଏଠୁ ଯିବାର ସେଠି ଲୀଳା ଲାଗିଛି। ମୂଳ ପିଣ୍ଡ ହେଲା ଏଠି। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଦବ ହେଲେ ବଡ଼ ଠାକୁର। ଗୋଟିଏ ଦିହରୁ ତିନି ଜଣ, ନୀଳ ଯୁକ୍ତ ମା ଯୁକ୍ତ ଦବ, ଇଏ ହେଲା ନୀଳମାଧବ। କଣ୍ଟେଇ କୋଳି ସିଏ ହେଲେ ଭିତରେ ମହାପ୍ରଭୁ ଥିଲେ। ଏଥିପାଇଁ ଗାଁ ନାଁ ହେଲା କଣ୍ଟିଲୋ। ସ୍ୱୟଂ ନୀଳମାଧବଙ୍କୁ ହଜାର ବର୍ଷ ହଜାର ପୂଜାରେ ବ୍ରହ୍ମା ପୂଜା କରିଥିଲୁ। ଏ ପାହାଡ଼ ନାଁ ଅଛି ବ୍ରହ୍ମାଦ୍ରି। ଜଗନ୍ନାଥ ହେଲେ ନୀଳାଦ୍ରି, ହନୁମାନ ଯେଉଁ ପାହାଡ଼ ସେ ପାହାଡ଼ ପଦ୍ମାଦ୍ରି। ତେଣୁ ନିବିଡ଼ ଜଙ୍ଗଲ ଭିତରେ ଥିବାରୁ ଗାଁ ନାଁ ହେଲା କଣ୍ଟିଲୋ। ଏଇଟା ନୀଳମାଧବ ନାରାୟଣ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ବାମ ନଖ କୋଡ଼େ ଗଙ୍ଗା। ଯେଉଁ ଭକ୍ତମାନେ ଆସନ୍ତି ଦେଖିବା ପାଇଁ, ଏଇଟା ହେଲା ଅଲୌକିକ ଜିନିଷ। ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର, ଦୁଇ ପାର୍ଶ୍ୱରେ ଦି ସ୍ତ୍ରୀଙ୍କ ଉପରେ ଲକ୍ଷ୍ମୀ ସରସ୍ୱତୀ ଅଭୟବର, ଯାହାକି କୁହାଯାଇଛି ଶ୍ରୀଦେବୀ ଏବଂ ଭୂଦେବୀ। ପଣସର ଯେମିତି କଣ୍ଟା କଣ୍ଟା, ଠାକୁରଙ୍କର ସର୍ବାଙ୍ଗ ସେଭଳି କଣ୍ଟା କଣ୍ଟା। ବହୁ ଭକ୍ତ ଟିକେ ଆସନ୍ତି। ପ୍ରଭୁ ନୀଳମାଧବ ତାଙ୍କର ଅମୃତ ବୃଷ୍ଟି ନାମ ଚାହିଁନ ସପରିବାର ମଙ୍ଗଳ ହେତୁ ନୀଳମାଧବ ଦର୍ଶନ, ପ୍ରସାଦ ସେବନ, ମହାନଦୀରେ ସ୍ନାନ, ଜୀବନ ଧନ୍ୟ।
ଆପଣମାନେ ତ ଶୁଣିଲେ ଭାଇନାଙ୍କ ମୁଖରୁ ଶ୍ରୀ ନୀଳମାଧବଙ୍କର କାହାଣୀ। ଆଉ ଏହା ସମ୍ପୂର୍ଣ୍ଣ ଭାବରେ ଲିପିବଦ୍ଧ ହୋଇ ରହିଛି। ଆଉ ଏଠାର ଲୋକମାନେ ବି ଏଇ କଥାକୁ ମାନି ନେଇଛନ୍ତି ଆଉ ଏହା ଲୋକକଥିତ ରୂପରେ ବର୍ଣ୍ଣିତ ମଧ୍ୟ।